ଆଜ୍ଞା, ଏଇଟା କୌଣସି ନୂଆ କଥା ନୁହେଁ। ସେ ବଲିଉଡ଼ ହଉ କିମ୍ବା ଓଲିଉଡ଼ ହଉ, ଏଇ କ୍ଷେତ୍ରରେ ସେ ନିଶା ମାଫିଆ ହୁଅନ୍ତୁ, ଖଣି ମାଫିଆ ହୁଅନ୍ତୁ, ଆପଣଙ୍କର ଯେତେ ପ୍ରକାର ମାଫିଆ ଅଛନ୍ତି, ସବୁ ପ୍ରକାର ଲୋକଙ୍କର ସେଇଠି ଏଣ୍ଟ୍ରି ଅଛି ଏବଂ ସେମାନେ ବହୁତ ମାତ୍ରାରେ ତାକୁ କଣ୍ଟ୍ରୋଲ କରନ୍ତି, ଏଇଟା ଜଣା ଅଛି। କାରଣ ଓଡ଼ିଶା କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଚିଟ୍ଫଣ୍ଡ କଥା ଆମେ ଜାଣିଛେ, କିଭଳି ଲୋକଙ୍କ ପଇସା ଠକିକି ସିନେମା ତିଆରି ହେଉଥିଲା। ଆପଣ ଖଣି, କେତେ କେତେ ଖଣିର ଟଙ୍କାରୁ କେତେ କେତେ ସିନେମା ତିଆରି ହେଉଥିଲା ଏବଂ ଯିଏ ନାହିଁ ସିଏ ରାତାରାତି ପ୍ରଡ୍ୟୁସର ବନୁଥିଲେ। ଆପଣଙ୍କର ସବୁ ହିରୋଇନ୍ ମାନେ ବାହାରୁ ଆମଦାନୀ ହେଉଥିଲେ ସେ ସମୟରେ ଏବଂ ଛତୁ ଫୁଟିଲା ପରି କମ୍ପାନୀ ସବୁ ଗଢ଼ା ହେଇଥିଲା। ତେଣୁ ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ନୂଆ କଥା ନୁହେଁ। କିନ୍ତୁ ବର୍ତ୍ତମାନ ନୂଆ କଥା ହେଉଛି ଯେ ବର୍ତ୍ତମାନ ଏ କଥାଟାର ପ୍ରମାଣ ନ୍ୟାସନାଲ ନ୍ୟୁଜ୍ରେ ବାଜିଲାଣି ଏବଂ ସାରା ନେସନ୍, ଏଣ୍ଟାୟାର ଇଣ୍ଡିଆ ବର୍ତ୍ତମାନ ସେ କଥାକୁ ଦେଖିଲାଣି। କାରଣ ରିୟା ଚକ୍ରବର୍ତ୍ତୀ ଏବଂ ସୁଶାନ୍ତ ସିଂଙ୍କ ଯେଉଁ କେସ୍ ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି, ସେଥିରେ ପ୍ରମାଣ ବାହାରିଛି, ଲେଖାର ପ୍ରମାଣ ବାହାରିଛି ଏବଂ ସେଇ ପ୍ରମାଣକୁ ସାର୍ଟିଫାଏ କରିଛନ୍ତି କଙ୍ଗନା ରଣାୱତ। ଆଉ କଙ୍ଗନା ରଣାୱତ ଗୋଟେ ବହୁତ ବଡ଼ ନାଁ ଆମ ସମସ୍ତଙ୍କ ପାଇଁ, ସେ ପ୍ରେରଣାଦାୟୀ ମଧ୍ୟ। ତେଣୁ ଯେତେବେଳେ ସିଏ କହୁଛନ୍ତି, କାରଣ ଏଇ କଥାଟାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ବହୁତ ଦିନ ଧରି ଆମେ କହି ଆସୁଛୁ। କାରଣ ଏଇଠି ଦେଖନ୍ତୁ, ଆଇଆଇସି ମଧ୍ୟ ଧରା ପଡ଼ୁଛନ୍ତି ଜଳେଶ୍ୱର, ଯିଏକି କାରବାର କରୁଛନ୍ତି, ଆଉ ସରକାର କହୁଛନ୍ତି କିଛି ଜାଣୁନାହାନ୍ତି। ତେଣୁ ବର୍ତ୍ତମାନ ଆଟଲିଷ୍ଟ ସରକାର ଜାଣନ୍ତୁ, କାରଣ ଏଇ କଥାଟା ଯେଉଁ କହନ୍ତି, ମାନେ ଘରୁ ବାହାରି ହାଟରେ ଗଡ଼ୁଛି ଯେଉଁ କହନ୍ତି ସବୁ। ତେଣୁ ବର୍ତ୍ତମାନ ଟିକେ ସରକାର ଚେତେ ହୁଅନ୍ତୁ। ଆମର ଯେଉଁ ଭୁବନେଶ୍ୱରରେ ଯେତେ ପ୍ରକାର କଲେଜ ଅଛି, ଆପଣଙ୍କର ଇଭେନ୍ ବଡ଼ ବଡ଼ ସ୍କୁଲ ଅଛି, ସବୁ ଜାଗାରେ ଟିକେ ମାନେ ଇନ୍ସପେକ୍ଟ କରନ୍ତୁ ଏବଂ ଦେଖନ୍ତୁ ଯେ କେଉଁଠି ଆମର ନିଶା କାରବାରଟା କେଉଁଠୁ ବାହାରୁଛି, କିଏ କଣ୍ଟ୍ରୋଲ କରୁଛି ଏବଂ କେଉଁ କେଉଁ ପିଲାମାନେ ଯେଉଁ ଗାଁରୁ ଆସୁଛି, ଗୋଟେ ଛୋଟ ପିଲାଟେ ସ୍ୱପ୍ନ ନେଇକି, ସେ କିଭଳି ନିଶା ତାକୁ ଆଜି କିଭଳି ପଥଭ୍ରଷ୍ଟ କରୁଛି, ତାର ମାନେ ଭବିଷ୍ୟତ ବୁଡ଼ି ଯାଉଛି। ତେଣୁ ଗୋଟେ ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ ଇସ୍ୟୁ। ତେଣୁ ଆଶା କରୁଛୁ ଯେ ଏଇ କଥାଟିକୁ ସରକାର ଟିକେ ନଜର ଦେବେ। ସେ ଓଲିଉଡ଼ ହଉ କିମ୍ବା ଆମର ପୁରା ରାଜ୍ୟର ଗୋଟେ ନିଶାର ଯେଉଁ ମାଫିଆ ଅଛନ୍ତି, ସେମାନଙ୍କୁ ଖତମ କରିବା ପାଇଁ ତଦନ୍ତ କରିବେ।